ଉପରମୁଣ୍ଡରେ ବର୍ଷା ଯୋଗୁଁ ଉଛୁଳୁଛି ହୀରାକୁଦ ଜଳଭଣ୍ଡାରେ ବଢୁଛି ଜଳ ପ୍ରବେଶର ମାତ୍ରା। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ୬୨୮.୮୩ ଫୁଟରେ ପହଞ୍ଚିଲାଣି। ଜଳସ୍ତର ବଢୁଥିବାରୁ ମୋଟ 24ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ତେବେ ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ 4,28,244 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 4,28,244 ଘନଫୁଟ ଜଳ ନିଷ୍କାସିତ ହେଉଛି। ଅଧିକ ସୂଚନା ପାଇଁ ସମୀର ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସମୀର, ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ଉଛୁଳୁଛି ବର୍ତ୍ତମାନ ହୀରାକୁଦ। ଯାହା ସୂଚନା ରହୁଛି କି ଯେହେତୁ ଜଳଭଣ୍ଡାରକୁ ଜଳର ପ୍ରବେଶ ମାତ୍ରା ମଧ୍ୟ ବୃଦ୍ଧି ପାଉଛି, ତ ୟାକୁ ନେଇକି କ'ଣ ଆଗକୁ ଯୋଜନା କରାଯାଉଛି? ଗେଟ୍ ଆଉ କିଛି ଖୋଲାଯିବ?
ଦେଖନ୍ତୁ ସଲିତ, ଆମେ ଗୋଟିଏ କଥା କହିପାରିବା, ଯେହେତୁ 2 ଦିନ ତଳେ ଛତିଶଗଡ଼ରେ ବର୍ଷା ହେଇଥିଲା, ବର୍ତ୍ତମାନ ସମୟରେ ବର୍ଷା ତ ଛାଡ଼ି ଯାଇଛି, କିନ୍ତୁ ଯୋଉ ବର୍ଷାର ପାଣି ବା ବନ୍ୟା ଜଳ ବର୍ତ୍ତମାନ ସମୟରେ କେତେ ଆସୁଛି? 4,28,200 ପାଇଁ, ଅର୍ଥାତ୍ ଯେଉଁ ପରିମାଣରେ ବନ୍ୟା ଜଳ ଆସୁଛି ତାକୁ 24ଟି ଗେଟ୍ ମାଧ୍ୟମରେ ସେହି ସମାନ ପରିମାଣର ପାଣିକୁ ଛଡ଼ାଯାଉଛି। ଯାହା ଅନୁମାନ କରାଯାଉଛି ଆଜି ମଧ୍ୟ ଅଧିକ ଗେଟ୍ ଖୋଲିପାରେ। କାରଣ ଦେଖନ୍ତୁ, ଯେତେବେଳେ ଆମେ ଫ୍ଲଡ୍ ସ୍ପେସ୍ କହୁଥିଲେ ମଧ୍ୟ ଆଗରୁ ଯେ ବର୍ତ୍ତମାନ ସମୟରେ ଜଳସ୍ତର ଅଛି ୬୨୮.୮୩, ଅର୍ଥାତ୍ ଆମେ କହିପାରିବା ପାଖାପାଖି ୬୨୯ ଫୁଟରେ ପହଞ୍ଚିଲାଣି ଏବଂ ଫ୍ଲଡ୍ ସ୍ପେସ୍ ଆମ ପାଖରେ କେବଳ ଗୋଟିଏ ଫୁଟ ଅଛି। ତେଣୁ ଏ ଗୋଟିଏ ଫୁଟକୁ କିଭଳି ଭାବରେ ବଜାୟ ରଖାଯାଇପାରିବ? କାରଣ ବର୍ତ୍ତମାନ ସମୟରେ ରୁଲ କର୍ଭ ହିସାବରେ ବର୍ତ୍ତମାନ ସମୟରେ ଗୋଟିଏ ଫୁଟ ଯଦି ପାଣି ରହିଲା, ତାହେଲେ ଯେଉଁ ପରିମାଣରେ ବନ୍ୟା ଜଳ ଆସିବ ଠିକ ସମାନ ପରିମାଣରେ ତାକୁ ନିଷ୍କାସନ କରିବାକୁ ଡ୍ୟାମ କର୍ତ୍ତୃପକ୍ଷ ବାଧ୍ୟ ହେବେ। ଏବଂ ଯଦି ଆଜି 4,28,000ରୁ ଅଧିକ ପାଣି ଆସେ ବା ବନ୍ୟା ଜଳ ଆସେ, ତାହେଲେ 24ରୁ ଅଧିକ ଗେଟ୍ ମଧ୍ୟ ଖୋଲାଯିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ କଥା ହେଉଛି, ଉପରମୁଣ୍ଡରେ ଯେତେବେଳେ 2 ଦିନ ଧରି ବର୍ଷା ହେଇଥିଲା, କେଉଁ ପରିମାଣରେ ପାଣି ଆସୁଛି ଏବଂ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ମଧ୍ୟ ଯାହା କହୁଥିଲେ କି ପାଖାପାଖି 4.5 ଲକ୍ଷରୁ ଅଧିକ ପାଣି ଆସିବ ନାହିଁ, ଏବଂ ଯଦି 4.5 ଲକ୍ଷରୁ ଅଧିକ ପାଣି ନ ଆସେ ତାହେଲେ 24 ଗେଟ୍ରେ ସ୍ଥିର କରାଯିବ ଏବଂ 4.5 ଲକ୍ଷରୁ ଅଧିକ ପାଣି ଯଦି ଆସିବ ତାହେଲେ 24ରୁ ଅଧିକ ଗେଟ୍ ଖୋଲାଯାଇପାରେ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ଷା କେଉଁ ପରିମାଣରେ ହେଉଛି, କାରଣ ଆଜି ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା ଏବଂ ବିଶେଷ କରି ଉତ୍ତର ଛତିଶଗଡ଼ରେ ଗତକାଲି ମଧ୍ୟ ବର୍ଷା ହେଇଥିଲା, ତେଣୁ ସେ ବନ୍ୟା ଜଳ ଆଜି ଯେତେବେଳେ ହୀରାକୁଦରେ ପହଞ୍ଚିବ, କେଉଁ ପରିମାଣରେ ପହଞ୍ଚିବ ତାକୁ ସମସ୍ତେ ନଜର କରୁଛନ୍ତି। ଏବଂ ଯଦି 4,28,000ରୁ ଅଧିକ ପାଣି ଆସେ ତାହେଲେ 24ରୁ
ଜଳ ପ୍ରବେଶର ମାତ୍ରା ଯଦି ଆଗକୁ ଅଧିକ ହୁଏ ତେବେ ଆହୁରି ଗେଟ୍ ଖୋଲିବା ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।